ବିଶ୍ୱର ସବୁଠାରୁ ସୁଖୀ ଦେଶ କିଏ, କେତେ ଖୁସି ଭାରତୀୟ, ଏନେଇ 2018ରେ ଜାତିସଂଘର ରିପୋର୍ଟ ପ୍ରକାଶ ପାଇଛି। ରିପୋର୍ଟ ଅନୁସାରେ ଭାରତର ଲୋକେ ବେଶୀ ସୁଖୀ ନାହାନ୍ତି। ପଡ଼ୋଶୀ ପାକିସ୍ତାନର ଲୋକେ ଏ କ୍ଷେତ୍ରରେ ବହୁତ ଖୁସି ଅଛନ୍ତି। ଭାରତର ସ୍ଥାନ ଏ କ୍ଷେତ୍ରରେ 133 ସ୍ଥାନରେ ରହିଛି। ଗତଥର ଭାରତର ସ୍ଥାନ 122ରେ ଥିଲା। ସବୁଠାରୁ ବଡ଼ କଥା ହେଲା, ଭାରତର ପଡ଼ୋଶୀ ଦେଶଗୁଡ଼ିକ କିନ୍ତୁ ଭାରତଠାରୁ ବହୁ ଆଗରେ ଅଛନ୍ତି। ଆତଙ୍କବାଦ ଦ୍ୱାରା ପ୍ରଭାବିତ ପାକିସ୍ତାନ 2017 ରାଙ୍କିଂରେ ଭାରତଠାରୁ ଆଗରେ ଥିଲା। 2018 ରିପୋର୍ଟରେ ବି ପାକିସ୍ତାନ ଲୋକେ ଖୁସି ଥିବା କୁହାଯାଇଛି। ପାକିସ୍ତାନର ସ୍ଥାନ 75 ନମ୍ବରରେ ରହିଛି। ସବୁଠାରୁ ବଡ଼ କଥା ହେଲା, ପଡ଼ୋଶୀ ଦେଶଗୁଡ଼ିକରେ ଲୋକେ ଭାରତଠାରୁ ଖୁସି ଅଛନ୍ତି। ବାଂଲାଦେଶ, ଭୁଟାନ, ନେପାଳ ଓ ଶ୍ରୀଲଙ୍କା, ଏପରିକି ଚୀନ ବି ଭାରତଠାରୁ ଆଗରେ ଅଛନ୍ତି। ଅଧିକ ଅର୍ଥ ରୋଜଗାର କରୁଥିଲେ ମଧ୍ୟ ଆମେରିକୀୟମାନେ ବେଶୀ ଖୁସି ନୁହନ୍ତି। ତାଲିକାର ସବୁଠାରୁ ତଳେ ରହିଛି ବୁରୁଣ୍ଡି। ଦେଶର ଜିଡିପି, ସାମାଜିକ ବିକାଶ, ସ୍ୱାସ୍ଥ୍ୟରେ ଉନ୍ନତି, ସାମାଜିକ ସ୍ୱାଧୀନତା, ଦୁର୍ନୀତିର ହାର ଆଦିକୁ ତର୍ଜମା କରି ଏହି ତାଲିକା ପ୍ରସ୍ତୁତ ହୋଇଛି। ବିଶ୍ୱର 156ଟି ଦେଶକୁ ଏଥିରେ ସାମିଲ କରାଯାଇଛି। ଗତବର୍ଷ ପଞ୍ଚମ ସ୍ଥାନରେ ଥିବା ଫିନଲାଣ୍ଡ ଶୀର୍ଷରେ ଥିବା ନରୱେକୁ ହଟାଇ ଚଳିତ ବର୍ଷ ପ୍ରଥମ ସ୍ଥାନ ଅକ୍ତିଆର କରିଛି। ଏହାକୁ ବର୍ଷକ ପରେ ଲାଗୁ କରିଥିଲା ମିଳିତ ଜାତିସଂଘ। ଆସନ୍ତା ମାର୍ଚ୍ଚ 20 ତାରିଖରେ ଏହି ଦିବସ ପାଳିତ ହେବ। ତେବେ ବର୍ତ୍ତମାନ ଜାତିସଂଘର ରିପୋର୍ଟ ପ୍ରକାଶ ପାଇଛି ୱାର୍ଲଡ ହ୍ୟାପି କଣ୍ଟ୍ରି ନେଇକି ଏବଂ ଭାରତର ସ୍ଥାନ ରହିଛି 133 ନମ୍ବର ସ୍ଥାନରେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁକି ଆମ ସହିତ ଫୋନ ଲାଇନ୍ ଅଛନ୍ତି ପୀୟୁଷ ରାଉତ, ଅର୍ବାନ ପ୍ଲାନର। ଶ୍ରୀଯୁକ୍ତ ରାଉତ, ସ୍ୱାଗତ ଜଣାଉଛୁ ଏବଂ ଜାଣିବାକୁ ଚାହିଁବୁ, ଯାହା ୟୁଏନ୍ଓ ରିପୋର୍ଟ ପ୍ରକାଶ ପାଇଛି ଏବଂ ଦେଶର ହ୍ୟାପି କଣ୍ଟ୍ରିର ଲିଷ୍ଟ ବାହାରିଛି ସମଗ୍ର ୱାର୍ଲଡର, ତା ଭିତରେ ଭାରତର ସ୍ଥାନ 133 ନମ୍ବର ରହିଛି ଏବଂ ତାଙ୍କ ପଡ଼ୋଶୀ ଦେଶ ସହ ତୁଳନା କରାଗଲେ ଭାରତର ସ୍ଥାନ ଯେବେ ଗଲା ବର୍ଷ 133, ଗଲା ବର୍ଷ 122 ଥିଲା, ବର୍ତ୍ତମାନ 133କୁ ଖସି ଆସିଛି। ଏବଂ କ'ଣ କାରଣ ରହିଛି, ଆପଣ କ'ଣ ଭାବୁଛନ୍ତି, ଭାରତର ଲୋକେ ଏତେ ଖୁସି କାହିଁକି ନାହାନ୍ତି?
ହ୍ୟାଲୋ।
ଆଜ୍ଞା, ଆପଣ ଶୁଣିପାରୁଛନ୍ତି?
ହଁ, ନାଇଁ, ଭାରତ ଆକ୍ଚୁଆଲି ଆମର ଦେଶ ହଉଛି ଗୋଟେ ବହୁତ ବଡ ଦେଶ କମ୍ପେୟାର ଟୁ ଯୋଉ ଆମର ନେବରିଂ କଣ୍ଟ୍ରି ଅଛନ୍ତି। ସେଇଟା ଗୋଟେ ଫ୍ୟାକ୍ଟର ରହୁଛି, ଯୋଉ ଫ୍ୟାକ୍ଟରରେ ଆମେ କମ୍ପେୟାର ତ କରିପାରିବାନି ଆମକୁ ପାକିସ୍ତାନ ସାଙ୍ଗରେ କି ଭୁଟାନ ସାଙ୍ଗରେ। କିନ୍ତୁ ତା ଦେହରେ ବି ଦେଖିବାକୁ ଗଲେ ଚାଇନା ବି ଆମଠୁ ବହୁତ ଭଲ କରୁଛି। କିନ୍ତୁ କନଷ୍ଟାଣ୍ଟଲି ଦେଖିବାକୁ ମିଳୁଛି ଲାଷ୍ଟ ତିନି ଏଡିସନରେ ଭାରତ 118, ଦେନ୍ 122, ଦେନ୍ ବର୍ତ୍ତମାନ ଆଜି 133ରେ ରାଙ୍କିଙ୍ଗରେ ଆସିଛି। ୟା ଦ୍ୱାରା ଗୋଟେ ଜିନିଷ ହଉଛି, ଲୋକଙ୍କ ମଧ୍ୟରେ ଲଟ୍ ଅଫ୍ ଏକ୍ସପେକ୍ଟେସନ ରହୁଛି ଆଉ ଲୋକ ଯେତିକି ଆଶା ରଖୁଛନ୍ତି ସେତିକି ଗଭର୍ଣ୍ଣମେଣ୍ଟ ସିଷ୍ଟମରୁ ସେମାନେ ସର୍ଭିସ ପାଉନାହାନ୍ତି। ଧର ସେ ମେଡିକାଲ ଇନଫ୍ରାଷ୍ଟ୍ରକ୍ଚର ହଉ କି ଜବ୍ ମାର୍କେଟ ହଉ କି ତାଙ୍କର ସୋସିଆଲ ସିକ୍ୟୁରିଟି। ଆଉ ପର୍ଟିକୁଲାର ଯୋଉ ସ୍କାଣ୍ଡିନେଭିଆନ କଣ୍ଟ୍ରି କହୁଛନ୍ତି ଭଲ କରୁଛନ୍ତି, ତାର କାରଣ ହଉଛି ସ୍କାଣ୍ଡିନେଭିଆନ କଣ୍ଟ୍ରିରେ ବହୁତ ସୋସିଆଲ ସିକ୍ୟୁରିଟି ଅଛି। ଲୋକଙ୍କର ଚାକିରି ଯଦି ପଳେଇଲା, ସେମାନେ ଚାକିରି ପାଇଁ ଚିନ୍ତା କରନ୍ତିନି। ତେଣୁକରି ସେମାନେ ନୂଆ ନୂଆ କାର୍ଯ୍ୟ କରିବାକୁ ସବୁବେଳେ ଭାବନ୍ତି, କାରଣ ଦରମା ଆଉ ତାଙ୍କର ବଞ୍ଚିବା ପାଇଁ କିଛି ଟେନସନ ନଥାଏ, କାରଣ ଯୋଉଟା କି ଗଭର୍ଣ୍ଣମେଣ୍ଟ ସିଷ୍ଟମ ସପୋର୍ଟ କରେ। ଆପଣ ଏଠି ଜବ୍ କରୁଛନ୍ତି, ଆପଣ ସନ୍ଧ୍ୟାବେଳେ ଆପଣ ଜବ୍ ଅଛି କି ନାହିଁ ଆପଣଙ୍କୁ ଜଣା ନାହିଁ। ତେଣୁ ଆପଣ ଯଦି ଘର ଅଛି, ଘର ଭଡା କେମିତି ଦେବେ, ରହିବେ କେମିତି, ଖାଇବେ କେମିତି, ଏଇ ଯୋଉ ଜିନିଷ ଗୁଡା ଲୋକଙ୍କ ମଧ୍ୟରେ ଟେନସନ ରହୁଛି, ଯାହା ଫଳରେ କି ଆମର ଇଣ୍ଡିଆରେ ଆମେ ଦେଖିବାକୁ ପଡୁଛି ଲୋକଙ୍କ ମଧ୍ୟରେ ହାପିନେସ୍ କଣ ସେଟା ଟୋଟାଲ ଜାଣିପାରୁନାହାନ୍ତି। ଆଉ ଦ୍ୱିତୀୟ ଜିନିଷ, ଆମର ଲୋକଙ୍କର ବେଶୀ ଲିଜର ଟାଇମ ସ୍ପେଣ୍ଡ କରିବାକୁ ଟାଇମ ନାହିଁ। ସମସ୍ତେ ସୋମବାରଠୁ ଆରମ୍ଭ କରିକି ଶନିବାର ଯାକେ, ଇଭେନ କିଛି କେସ୍ ରବିବାର ଯାକେ ବି ସମସ୍ତେ କାର୍ଯ୍ୟ କରିବାକୁ ବାଧ୍ୟ ହଉଛନ୍ତି ଫର ଦେୟର ସର୍ଭାଇଭାଲ। ସେଇ ଜିନିଷଟା ଫରେନ୍ କଣ୍ଟ୍ରି ଯୋଉଟା ଦେଖିବେ, ୟୁରୋପ ହଉ କି ଆପଣଙ୍କର ଅଦର ଯୋଉ ଭଲ କଣ୍ଟ୍ରି ମାନେ ପରଫର୍ମ କରିଛନ୍ତି, ସେ କଣ୍ଟ୍ରିରେ ତାଙ୍କର 40 ଆୱାର ସିଷ୍ଟମ, 40 ଘଣ୍ଟାରେ କି ଅଧିକା କାମ କରିପାରିବେନି। ଇଭେନ ଡେନମାର୍କ, ନରୱେ ଏସବୁ କଣ୍ଟ୍ରିରେ ବର୍ତ୍ତମାନ ନୂଆ ରୁଲ ଚାଲିଛି, ସେଠି ସେମାନେ ଚେଷ୍ଟା କରୁଛନ୍ତି 30 ଘଣ୍ଟାରେ କି ଅଧିକା କାମ କରିବେନି। ସେ ସପିଂ ମଲ୍ ହେଇଥାଉ କି ସେ ସୁଇପର ହେଇଥାଉ କି ସେ ବ୍ୟୁରୋକ୍ରାଟ ହେଇଥାଉ କି ପଲିଟିସିଆନ ହେଇଥାଉ, ଏଭ୍ରିବଡି ସେଠି 30-40 ଘଣ୍ଟାରୁ ଅଧିକା କାମ କରିବାକୁ ଆଲାଉ କରାହୁଏ ନା। କିନ୍ତୁ ଆମର ଗୋଟେ କଣ୍ଡିସନ ଅଛି ଏଠି, ଆମେ ସକାଳୁ ଅଫିସ ଆସୁ, ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇକି ଯେତେବେଳେ ଅନ୍ଧାର ନ ହେଇଥିବ, ଆମକୁ ଲାଗେ ନା ଆମେ କାମ କରୁଛୁ ବୋଲି। କିନ୍ତୁ ଯିଏ ବି ବସ୍ ଥାଏ, ସିଏ ବି ଭାବେ ଏଠି ଯୋଉମାନେ କାମ କରୁଛନ୍ତି ସେମାନେ ଠକୁଛନ୍ତି ବୋଲି। ତେଣୁ ଏଇ ଯୋଉ ମାଇଣ୍ଡ ଚିନ୍ତାଧାରା ରହୁଛି, ଏଇ ଚିନ୍ତାଧାରା ହେଲେ ଏଇଟା ସାଇକୋଲୋଜିକାଲ ଲୋକଙ୍କ ଉପରେ ଇଫେକ୍ଟ ପଡୁଛି। ଆଉ ଯାହା ଫଳରେ କି ଲୋକମାନେ ଯେତେବେଳେ ସର୍ଭେ ହଉଛି କି ବିଭିନ୍ନ ଜିନିଷ, ଏଇ ଯେମିତି ଏଇ ସର୍ଭେଟା ହେଇଛି, ସେଥିରେ ଲୋକମାନେ ସେଟା ରିଫ୍ଲେକ୍ଟ କରୁଛନ୍ତି। ଏଥିରେ ମତେ ଲାଗୁଛି କିଛି ନୂଆ କଥା ନାହିଁ। ଇଣ୍ଡିଆରେ ପ୍ରକୃତରେ ଆକ୍ଚୁଆଲି ଆମ ଖୁସିଟା ଅଲଗା ହେଇପାରେ, କିନ୍ତୁ ଗ୍ଲୋବାଲି ଯୋଉ ଆମେ ଯୋଉ ଇଣ୍ଡିକେଟର ଦେଖୁଛେ, ସେଇ ଇଣ୍ଡିକେଟର ଆମେ ସେତେ ପରଫର୍ମ ଭଲ କରିପାରୁନୁ।
ତେବେ ମୁଖ୍ୟତଃ ସେ ହେଲ୍ଥ ସିକ୍ୟୁରିଟି ନେଇକି, ସୋସିଆଲ ସିକ୍ୟୁରିଟି ନେଇକି ବ୍ୟସ୍ତ ରହୁଛନ୍ତି ଏବଂ ଭାରତୀୟଙ୍କ ଖୁସି ନେଇକି ଯାହା ରିପୋର୍ଟ ପ୍ରକାଶ ପାଇଛି। ବହୁତ ବହୁତ ଧନ୍ୟବାଦ। ପୀୟୁଷ ରାୟ ଆମ ସହିତ ଯୋଡ଼ି ହୋଇଥିଲେ, ଅର୍ବାନ ପ୍ଲାନର, ଏବଂ ଅଧିକ ଆଲୋଚନା କରୁଥିଲେ କେତେ ସୁଖୀ ଭାରତୀୟ। ବର୍ତ୍ତମାନ ରିପୋର୍ଟ ପ୍ରକାଶ ପାଇଛି ଜାତିସଂଘ ରିପୋର୍ଟରେ 133 ନମ୍ବର ସ୍ଥାନରେ ରହିଛି ଭାରତ ଏବଂ ପୂର୍ବରୁ 118, ତାପରେ 122 ଏବଂ ଏହି ଚଳିତ ବର୍ଷରେ 133 ନମ୍ବର ସ୍ଥାନରେ ରହିଛି ଭାରତ। ବର୍ତ୍ତମାନ ଅଧିକ ଆଲୋଚନା କରିବା ପାଇଁକି ଆମ ସହିତ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ସଂଗ୍ରାମ କେଶରୀ। ସଂଗ୍ରାମ, ଜାଣିବାକୁ ଚାହିଁବୁ ଜାତିସଂଘ ରିପୋର୍ଟ ଯାହା ପ୍ରକାଶ ପାଇଛି, ତେବେ ଯେବେ ଆମେ ଯଦି ଅବଜର୍ଭ କରିବା, ଆମେରିକାରେ ମଧ୍ୟ ଲୋକ ବହୁତ ପରିଶ୍ରମୀ ଅଛନ୍ତି ଏବଂ ସେତେ ସମୟ କାମ କରୁଛନ୍ତି, ବହୁତ ପଇସା ମଧ୍ୟ ଉପାର୍ଜନ କରୁଛନ୍ତି, ତା ଅପେକ୍ଷା ମଧ୍ୟ ସେମାନେ ଖୁସି ନାହାନ୍ତି। ଆଉ ଭାରତର ସ୍ଥାନ ଯଦି ଆମେ କଥା ହେବା, 133 ନମ୍ବର ସ୍ଥାନରେ ଅଛି। ଭାରତରେ ସେତିକି ବିକାଶ ମଧ୍ୟ ହେଉଛି। ପୁରା ୱାର୍ଲଡ ଇକୋନୋମିକ ଫୋରମରେ ଆମେ ଦେଖିବା ତ ଭାରତର ସ୍ଥିତି ଆର୍ଥିକ ଭାବେ ବି ଭଲ ରହିଛି ଆଉ ବହୁତ ଭଲ ଉନ୍ନତି ମଧ୍ୟ କରୁଛି ଭାରତ, ଧୀରେ ଧୀରେ ଡେଭଲପ ମଧ୍ୟ କରୁଛି। ତାପରେ ବି ଖୁସି କାହିଁକି ନାହାନ୍ତି, କ'ଣ କାରଣ ରହିଛି?
ଏଠି ଦେଖନ୍ତୁ ସୁଦେଷ୍ଣା, ଗୋଟେ କଥା କୁହାଯାଇପାରିବ ଯେ ଖୁସି ରହିବା ଏକ ଆପେକ୍ଷିକ ଶବ୍ଦ। ଭାରତୀୟଙ୍କ ପାଇଁ ଖୁସିର ସଂଜ୍ଞା ଯାହା, ନରୱେ, ଫିନଲାଣ୍ଡ, ଆମେରିକାବାସୀଙ୍କ ପାଇଁ ଖୁସିର ସଂଜ୍ଞା ତା ନ ହୋଇପାରେ। ଏଠି ମ୍ୟାନ୍ ଟୁ ମ୍ୟାନ୍ ମଧ୍ୟ ଡିଫର କରେ। ଜଣେ ଯାହାକୁ ଖୁସି ବୋଲି କହୁଛି, ଆଉ ଜଣଙ୍କୁ ତାହା ଖୁସି ନ ଦେଇପାରେ। ସେଇ ହିସାବରେ ଯଦି ଦେଖାଯିବ, ତାହେଲେ ଭାରତୀୟମାନଙ୍କର ଖୁସିର ସଂଜ୍ଞା ବଡ଼ ପାଶ୍ଚାତ୍ୟ ଦେଶମାନଙ୍କର ଖୁସିର, ଲୋକମାନଙ୍କର ଖୁସିର ସଂଜ୍ଞାଠାରୁ ନିଶ୍ଚିତ ଭାବରେ ଭିନ୍ନ ହେବ। ଯେଉଁ କଥା ଶ୍ରୀଯୁକ୍ତ ରାଉତ ମଧ୍ୟ ଆଲୋଚନା କରୁଥିଲେ, ପୀୟୁଷ ରାଉତ, ଆମେ ସେ କଥାକୁ ଆଉ ଥରେ ଦୋହରାଇ ଦେଇପାରିବା ଯେ ଅଧିକ କର୍ମ ଜଞ୍ଜାଳ, କର୍ମବ୍ୟସ୍ତ ରହୁଛନ୍ତି ଭାରତରେ ଲୋକମାନେ, 130 କୋଟିର ଲୋକ। ତେଣୁ ପରିବାର ପାଇଁ ଖାଦ୍ୟ ଯୋଗାଡ଼ କରିବା ଗୋଟେ ସବୁଠୁ ବଡ଼ ବ୍ୟସ୍ତତା ଏବଂ ବଡ଼ କାମ ରହୁଛି ଏଠି। ଆମର ଭାରତୀୟ ସଂସ୍କୃତି ଯାହା ରହିଛି, ଆମର ସାମାଜିକ ସ୍ଥିତି ଯାହା ରହିଛି, ଜଣେ ରୋଜଗାର କରିକି ଆଣିବ, ପରିବାର ଚଳିବ। ହୁଏତ ପାଶ୍ଚାତ୍ୟ ଫିନଲାଣ୍ଡ, ନରୱେ ଏସବୁ ଦେଶଗୁଡ଼ିକରେ ତା ନାହିଁ। ସମସ୍ତେ ନିଜ ନିଜ ପେଟ ପୋଷିବା ପାଇଁ କିଛି ନା କିଛି କାମ କରନ୍ତି, ଯେଉଁ କଥା ଏପର୍ଯ୍ୟନ୍ତ ଭାରତରେ ସବୁ ପରିବାର ପାଖରେ ପହଞ୍ଚି ପାରିନି। ଇଏ ଗୋଟେ ବଡ଼ କାରଣ ହେଇପାରେ। ଦ୍ୱିତୀୟ କଥା ଆସୁଛି, 130 କୋଟିର ଜନସଂଖ୍ୟାକୁ ନେଇ ଯେତିକି ବିକାଶ ହେବା କଥା ହେଇପାରୁନି। ମାନବ ସମ୍ବଳକୁ ଯଦିଓ ବିନିଯୋଗ କରିପାରିବା କଥା, କିନ୍ତୁ ତାହା ଠିକ୍ ଭାବରେ କରାଯାଇ ପାରୁନାହିଁ। ଏ କଥା କୁହାଯାଇପାରିବ, ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି ଲୋକମାନେ ଏବଂ ଖୁସି ରହିବା ପାଇଁ ଜୀବନକୁ ଯେମିତି ଉପଭୋଗ କରିବା କଥା, ଜୀବନରେ ଯେମିତି ଖୁସି ରହିବା କଥା, ସେ ଖୁସିର ସଂଜ୍ଞା ଏବେ ବି ଲୋକ ଖୋଜୁଛନ୍ତି ବୋଲି କୁହାଯାଇପାରିବ। ଯେଉଁ ଇଣ୍ଡେକ୍ସ ଗୁଡ଼ିକ ରହିଛି, ଯେଉଁଗୁଡ଼ିକୁ ଆପଣ ଆଲୋଚନା କରୁଥିଲେ, ସାମାଜିକ ନିରାପତ୍ତା କଥା କୁହାଯାଉଥିଲା, ସାମାଜିକ ସ୍ୱାଧୀନତା କଥା କୁହାଯାଉଛି। କେବଳ ଏତିକି ନୁହେଁ, ୟାକୁ ଆହୁରି ଭଲ ଭାବରେ ଯଦି ତର୍ଜମା କରାଯାଇଛି ଏ ଇଣ୍ଡେକ୍ସରେ ବା ୟୁଏନ୍ ଯେଉଁ ରିପୋର୍ଟ ପ୍ରକାଶ କରିଛି, ସେଥିରେ କୁହାଯାଇଛି ଯେ ପୁଲିସ ଆପଣଙ୍କର କେତେ ବନ୍ଧୁ ହେଇପାରୁଛି, ଆପଣଙ୍କର ବ୍ୟାଙ୍କ ଗୁଡ଼ିକ ଆପଣଙ୍କୁ କେତେ ଭଲ ସେବା ଦେଇପାରୁଛନ୍ତି, ସ୍କୁଲରେ ଶିକ୍ଷାଦାନ କେତେ ଭଲ ଆପଣଙ୍କ ଛୁଆ ପାଇପାରୁଛି, ପିଲାମାନଙ୍କର ଯତ୍ନ ଆପଣ ଆପଣଙ୍କ ସମାଜ କେତେ ଅଧିକ ନେଇପାରୁଛି, ଏସବୁ ଗୁଡ଼ିକରେ ଭାରତ ବହୁତ ତଳେ ରହିଛି। ତାର ବଡ଼ ଉଦାହରଣ ହେଉଛି 2016ରେ 118ତମ ସ୍ଥାନ, 2017ରେ 122ତମ ସ୍ଥାନ, 2018ରେ 133ତମ ସ୍ଥାନ, ଯେତେବେଳେ ଆମର ପାଖାପାଖି ଦେଶଗୁଡ଼ିକ, ଆମର ନେବର କଣ୍ଟ୍ରି ଗୁଡ଼ିକ ଖୁବ୍ ଭଲ ପୋଜିସନରେ ଅଛନ୍ତି। ଆପଣ ଦେଖିବେ ଚାଇନାର ଅର୍ଥନୀତି ସହିତ ଆମକୁ ତୁଳନା କରାଯାଉଛି, କିଏ ଏସିଆର ସୁପର ପାୱାର ହେବ ବୋଲି କୁହାଯାଉଛି, କିନ୍ତୁ ଚୀନରେ 86 ରହିଛି ଚୀନର ତାଲିକା। 156ଟି ଦେଶକୁ ନେଇ ଯେଉଁ ତାଲିକା ତିଆରି କରାଯାଇଛି, ଏଥିରେ ଯେଉଁ କଥା ଆପଣ କହୁଥିଲେ ଫିନଲାଣ୍ଡ ଏକରେ ଅଛି ନରୱେକୁ ପଛରେ ପକାଇ, କିନ୍ତୁ ଚାଇନା ରହିଛି ଏଠି 86ତମ ସ୍ଥାନରେ। ଚାଇନା ସବୁଠୁ ବଡ଼ ଜନସଂଖ୍ୟା ବିଶିଷ୍ଟ ରାଷ୍ଟ୍ର ହେଲେ ମଧ୍ୟ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦ୍ୱିତୀୟ ବୃହତ୍ତମ ଜନସଂଖ୍ୟା ବିଶିଷ୍ଟ ରାଷ୍ଟ୍ର, ବିଶ୍ୱର ସବୁଠାରୁ ବଡ଼ ଗଣତନ୍ତ୍ର, ଭାରତର ଅବସ୍ଥା ଭଲ ନାହିଁ, ଭାରତୀୟମାନେ ଖୁସି ନାହାନ୍ତି, ଏ ଗୋଟେ ବଡ଼ ବଡ଼ ପ୍ରମାଣ ଦେଉଛି। ପାକିସ୍ତାନକୁ ବିଚାର କରିବେ ଆପଣ, ଆତଙ୍କବାଦରେ ଜର୍ଜରିତ ପାକିସ୍ତାନର ସ୍ଥାନ ରହୁଛି 75ରେ। ନେପାଳ କ୍ଷୁଧାରେ ରହୁଛି, ନେପାଳ ଦାରିଦ୍ର୍ୟତା ଭିତରେ ରହୁଛି, ତାର ସ୍ଥାନ ରହୁଛି 101। ବାଂଲାଦେଶ ପରି ଦେଶ 115ରେ, ଶ୍ରୀଲଙ୍କା ରହୁଛି 116ରେ, ଭୁଟାନ ରହୁଛି 97 ସ୍ଥାନରେ। କିନ୍ତୁ ଆମ ଚାରିପାଖରେ ରହୁଥିବା ଦେଶଗୁଡ଼ିକରେ ଖୁସିର, ଲୋକମାନଙ୍କର ଖୁସିର ତାଲିକା ଦେଖାଯିବ, ଖୁସିର ସଂଜ୍ଞା ଦେଖାଯିବ, ତାହେଲେ ସେମାନେ 100 ଭିତରେ ରହୁଥିଲା ବେଳେ ଭାରତ ପରି ଏତେ ବଡ଼ ଦେଶ, ଯେଉଁଠି 2014ରୁ ମୋଦି ସରକାର ଆସିବା ପରେ ଅନ୍ତତଃ ଦେଶର ବିକାଶ ହେଉଛି, ଭାରତୀୟମାନେ ଖୁସି ଅଛନ୍ତି, ଏମିତି କଥା କୁହାଯାଇ ଚାଲିଛି, କିନ୍ତୁ ଗ୍ଲୋବାଲ ଇଣ୍ଡେକ୍ସରେ ଭାରତୀୟମାନେ ଖୁସି ନାହାନ୍ତି। ୟୁଏନ୍ ରିପୋର୍ଟରୁ ଏକଥା ସ୍ପଷ୍ଟ ଜଣାପଡୁଛି। ଫିନଲାଣ୍ଡ କଥା ବିଚାର କରିବେ, 55 ଲକ୍ଷ ଲୋକ ବିଶିଷ୍ଟ ଏ ରାଷ୍ଟ୍ରଟି।
ତେବେ କେତେ ସୁଖୀ ଭାରତୀୟ ଅଧିକ ଆଲୋଚନା କରୁଥିଲେ ଆମ ସହଯୋଗୀ। ବହୁତ ବହୁତ ଧନ୍ୟବାଦ ସଂଗ୍ରାମ କେଶରୀ, ଆମ ସହିତ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହୋଇଥିଲେ। ଏବଂ କେତେ ସୁଖୀ ଭାରତୀୟମାନେ 133 ନମ୍ବର ର୍ୟାଙ୍କରେ ରହିଛି ଏବଂ ୱାର୍ଲଡ ହ୍ୟାପି କଣ୍ଟ୍ରି ଲିଷ୍ଟ ଯେବେ ବାହାରିଛି, ଭାରତର ସ୍ଥାନ ରହିଛି 133ତମ ସ୍ଥାନରେ। ତା ସହିତ ଆସନ୍ତା ମାର୍ଚ୍ଚ 20କୁ ମଧ୍ୟ ଆନନ୍ଦ ଦିବସ ପାଳିତ ହେବ, ତା ପୂର୍ବରୁ ବାହାରିଛି ଏହି ଲିଷ୍ଟ।